ସ୍ୱାମୀଙ୍କ ପାଇଁ କାନ୍ଦିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ଏବେ ଝିଲିକଙ୍କ ସ୍ୱାମୀ ଡ୍ୟାନି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ହସ୍ପିଟାଲରେ ସ୍ୱାମୀଙ୍କୁ ଦେଖିବା ପାଇଁ ଆସିଥିଲା ବେଳେ ଝିଲିକ ଭଟ୍ଟାଚାର୍ଯ୍ୟ କାନ୍ଦୁଥିବାର ନଜର ଆସିଥିଲେ। ଡ୍ୟାନିଙ୍କ ଗୋଡ଼ ଓ ପିଠିରେ ଆଘାତ ଲାଗିଛି ଓ ହାତରେ ବି ମଧ୍ୟ ତାଙ୍କର ଆଘାତ ଦେଖିବାକୁ ମିଳିଛି। ତ ଆପଣମାନେ ଜାଣିଥିବେ, ଏଫ୍ଏମ୍ କଲେଜରେ ହୋଇଥିବା ହାରାସମେଣ୍ଟ କାରଣରୁ ଝିଅ ଜଣକ ଆତ୍ମହତ୍ୟା କରିଥିଲେ। ଏହି ଆତ୍ମହତ୍ୟାର ବିରୋଧରେ ବିଜେଡି କର୍ମକର୍ତ୍ତା ଓ ନେତାମାନେ ପ୍ରୋଟେଷ୍ଟ କରିଥିଲେ। ଆଉ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସ ମାନେ ଲାଠିଚାର୍ଜ କରିବା ସହିତ ରବର ଗୁଳି ଫାୟାରିଂ କରିଥିଲେ। ଏହା ସହିତ ୱାଟର କ୍ୟାନନ୍ ବି ମଧ୍ୟ ପ୍ରୟୋଗ କରିଥିଲା ପୋଲିସ। ବିଜେଡି ନେତାମାନଙ୍କ ମଧ୍ୟରେ ବହୁତ ସାରା ବଡ଼ ବଡ଼ ନେତାମାନେ ପୋଲିସଙ୍କ ଦ୍ୱାରା ଆଘାତପ୍ରାପ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଡ୍ୟାନି ଘଡ଼େଇ ବି ମଧ୍ୟ ବିଜେଡ଼ିର ନେତା, ଯିଏକି ଏହି ଆନ୍ଦୋଳନରେ ସାମିଲ ରହିଥିଲେ। ତ ଆନ୍ଦୋଳନ କରିବା ସମୟରେ ତାଙ୍କ ଆଣ୍ଠୁ ଓ ପିଠି ଓ ହାତରେ ଗଭୀର ଆଘାତ ଲାଗିଥିବା କଥା ଜଣାପଡ଼ିଛି। ଏଥିସହିତ ବଡ଼ ନେତା ବବି ଦାସ ବି ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ଏଭଳି ପରିସ୍ଥିତିରେ ଏବେ ଝିଲିକ ଭଟ୍ଟାଚାର୍ଯ୍ୟ ନିଜ ସ୍ୱାମୀ ଡ୍ୟାନିଙ୍କୁ ଦେଖିବା ପାଇଁ ହସ୍ପିଟାଲକୁ ଆସିଛନ୍ତି, ଯେଉଁଠି ଝିଲିକଙ୍କ ଆଖିରେ ଲୁହ ଥିବାର ଦେଖିବାକୁ ମିଳିଛି। ତ ଆପଣମାନେ ଜାଣିଥିବେ, ଝିଲିକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ତ ବାହାଘର ପରେ ତାଙ୍କର ଦୁଇଟି ଝିଅ ବି ମଧ୍ୟ ଅଛନ୍ତି। ତ ଏହାରି ମଧ୍ୟରେ ପାଖାପାଖି 5 ବର୍ଷ ସମୟ ହୋଇଗଲାଣି ଝିଲିକ ଆଉ ପ୍ରୀତିରଞ୍ଜନ ଘଡ଼େଇଙ୍କ ବାହାଘରକୁ। ତ ଡ୍ୟାନି ବା ପ୍ରୀତିରଞ୍ଜନ ଘଡ଼େଇ ଏବେ ଆନ୍ଦୋଳନରେ ପୋଲିସଙ୍କ ହାତରୁ ମାଡ଼ ଖାଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଘାତ ହୋଇ ସେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ଏହି କାରଣରୁ ଏବେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି।